ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାଇଦ୍ରାବାଦରେ ଚାଲିଗଲା ତିନି ପ୍ରବାସୀ ଓଡ଼ିଆଙ୍କ ଜୀବନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ତିନି ପ୍ରବାସୀ ଓଡ଼ିଆଙ୍କ ଜୀବନ। ବାପାଙ୍କୁ ବଞ୍ଚାଇବାକୁ ଯାଇ ଝିଅ ପରେ ପତ୍ନୀଙ୍କ ଯାଇଛି ଜୀବନ। ଗୋଟିଏ ପରିବାରର ତିନି ଜଣ, ବାପା, ମା ଏବଂ ଝିଅ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଅଭାବନୀୟ ଘଟଣା ଘଟିଛି ହାଇଦ୍ରାବାଦ ଅଞ୍ଚଳରେ। କିନ୍ତୁ ଏମାନଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାପୁର ବ୍ଲକ ବରପଦା ପଞ୍ଚାୟତ ବିଦାପଡ଼ା ଗ୍ରାମରେ। ବାସୁଦେବ ମଲ୍ଲିକଙ୍କ ସମେତ ତାଙ୍କ ପତ୍ନୀ ଓ ସାନ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛି 8 ବର୍ଷର ବଡ଼ ଝିଅ। ଘଟଣା ପରଠାରୁ ଗାଁରେ ଶୋକର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବାସୁଦେବ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 28 ତାରିଖରେ ରହୁଥିବା ଭଡ଼ା ଘରେ ଲୁଗା ଶୁଖାଇବାକୁ ଯାଇଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାସୁଦେବ, ତାଙ୍କ ପତ୍ନୀ ରୀନା ଏବଂ ସାନ ଝିଅ ବିଶ୍ୱଶ୍ରୀଙ୍କର ମୃତ୍ୟୁ ଘଟିଛି। କେବଳ ବଡ଼ ଝିଅ ଶୁଭଶ୍ରୀ ଟ୍ୟୁସନ୍ ଯାଇଥିବାରୁ ବଞ୍ଚି ଯାଇଛନ୍ତି। ଏନେଇ ଖବର ଗାଁରେ ପହଞ୍ଚିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବାସୁଦେବଙ୍କ ପରିବାର ଲୋକେ ହାଇଦ୍ରାବାଦକୁ ଯାଇ ଶବ ସଂସ୍କାର ମଧ୍ୟ କରିଛନ୍ତି। ରୋଜଗାରିଆ ପୁଅକୁ ହରାଇ ନିସ୍ତବ୍ଧ ହୋଇଯାଇଛି ପୁରା ପରିବାର। ବଡ଼ ଝିଅଙ୍କୁ ପରିବାର ପାଖକୁ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ବାସୁଦେବଙ୍କ ପରିବାର ଲୋକେ।
ତ ଦାଦନ ଖଟି ଯାଉଥିଲେ ହାଇଦ୍ରାବାଦ। ତାଙ୍କର ତ ଚଳାଚଳି ବହୁତ ଖରାପ। ତାଙ୍କର ଏଠି ବି ପରିବାର ଅଛନ୍ତି, ତାଙ୍କରି ଏଥିରେ ବି ସେ ଏଠି ପରିବାର ଚଳେ। ବର୍ତ୍ତମାନ ତାଙ୍କର ସେଠି ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ସେ ତିନି ଜଣ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଗୋଟେ ଝିଅ ବଞ୍ଚି ଯାଇଛି, ଗୋଟେ ଝିଅ, ସ୍ୱାମୀ ସ୍ତ୍ରୀ ତିନି ଜଣ ଚାଲି, ତାଙ୍କ ପରିବାରରେ ସମସ୍ତେ ଚାଲି ଯାଇଛନ୍ତି। ଆଉ ଚାରି ଜଣରୁ ଜଣେ ବଞ୍ଚିଛନ୍ତି, ଆଉ ତିନି ଜଣ ଚାଲି ଯାଇଛନ୍ତି।
ମୁଁ କହିଲି, ଏବେ ଆମ ସହିତ କଥା ହେଇଥିଲେ ଦୁଇ ବେଳାରେ ସ୍ୱାମୀ ସ୍ତ୍ରୀ ହସ ଖୁସିରେ, କି ଭାଉଜ କି ଅପା କଥା ହେଇଥିଲେ, କ'ଣ ଏମିତି ଦୁର୍ଘଟଣା ହେଲା? ହସ ଖୁସି ହେଇକି ହେଇଥିଲେ, ଏମିତି ଦୁର୍ଘଟଣା କ'ଣ ହେଲା? ସେ ଆଉ ତାପରେ ଫେର ଫୋନ୍ ଜାଣିବାରେ ଯେ କରେଣ୍ଟ ପ୍ରୋବ୍ଲେମ୍, କରେଣ୍ଟ ଖାଇକି ଏମିତି ଘଟଣା ଦୁର୍ଘଟଣା ଘଟିଛି ବୋଲି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।